ମହାରାଷ୍ଟ୍ର ସତାରା ଜିଲ୍ଲାରେ ଏକନାଥ ସିନ୍ଧେଙ୍କ ଜନ୍ମ। 58 ବର୍ଷ ବୟସରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦ ଯାଏଁ ପହଞ୍ଚିବା ପଛରେ କେତେ ଯେ ସଂଘର୍ଷ ଲୁଚିଛି, ଆପଣଙ୍କୁ ଜାଣିବା ଦରକାର। ବହୁତ ଗରିବ ପରିବାରରେ ଜନ୍ମ ହୋଇଥିଲେ ଏକନାଥ ସିନ୍ଧେ। ଯେବେ ସେ 16 ବର୍ଷ ବୟସର ହେଲେ, ଘରେ ଅଭାବ ଚରମ ସୀମାରେ ଥିଲା। ପରିବାରରେ ଅଭାବ ଏତେ ରହୁଥିଲା ଯେ ଦୁଇ ଓଳି ଖାଦ୍ୟ ପାଇଁ ବିକଳ ହୋଇଯାଉଥିଲେ ସେ। ତେଣୁ ଲୋକନାଥ ଚିନ୍ତା କଲେ ନିଜେ ରୋଜଗାର କରିବେ। ଆରମ୍ଭ କଲେ ଅଟୋ ଚଳାଇବା। ସେତିକିରେ ବି ଗୁଜୁରାଣ ମେଣ୍ଟି ନଥିଲା। ତେଣୁ ମଦ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ବି ପଛାଇ ନଥିଲେ। ସେଠି ବି କାମ କଲେ 2 ଟଙ୍କା ଅଧିକା ରୋଜଗାର ପାଇଁ। 1980 ମସିହାରେ ବାଲ ଠାକରେଙ୍କ ବ୍ୟକ୍ତିତ୍ୱରେ ଏତେ ପ୍ରଭାବିତ ହେଲେ ଏକନାଥ ଯେ ଚିନ୍ତା କଲେ ଶିବସେନାରେ ସାମିଲ ହେବେ, ଆଉ ମିଶିଗଲେ ଶିବସେନାରେ। ସେହି ସମୟରେ ମହାରାଷ୍ଟ୍ରରେ ଶିବସେନା ଏକା ଏଭଳି ଦଳ ଥିଲା ଯିଏ ହିନ୍ଦୁ ପ୍ରସଙ୍ଗ ନେଇ ଚର୍ଚ୍ଚା କରୁଥିଲା। ଏମିତିକି ସେ ସମୟରେ ବିଜେପି ମଧ୍ୟ ହିନ୍ଦୁତ୍ୱ ଉପରେ ବିଶେଷ ଆଲୋଚନା କରୁନଥିଲା। ଏକନାଥ ସିନ୍ଦେ 2004 ମସିହାରେ ପ୍ରଥମ ଥର ବିଧାୟକ ହେଲେ। ବାଲ ଠାକରେଙ୍କ ଦେହାନ୍ତ ପରେ ଶିବସେନାରେ ସବୁଠୁ ବଡ଼ ଏବଂ ଆଗୁଆ ନେତାର ସମ୍ମାନ ଦିଆଗଲା ଏକନାଥ ସିନ୍ଦେଙ୍କୁ। ହେଲେ କିଛି ବର୍ଷ ପରେ ସମୟ ଓଲଟ ପାଲଟ ହୋଇଗଲା। ଦଳରେ ଉଦ୍ଧବ ଠାକରେଙ୍କ ପୁଅ ଏବଂ ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ଆଦିତ୍ୟ ଠାକରେଙ୍କୁ ପ୍ରାଥମିକତା ମିଳିଲା। ତାପରେ ଏକନାଥ ସିନ୍ଦେଙ୍କୁ ଦଳରେ ବିଶେଷ ଗୁରୁତ୍ୱ ଦିଆଯାଇନଥିଲା। ଦିନ ଥିଲା ଏକନାଥ ଅଟୋରିକ୍ସା ଚଳାଇ ନିଜ ପରିବାରର ପେଟ ପୋଷୁଥିଲେ। ହେଲେ ଏହି କ୍ରମରେ ସେ ଶିବସେନାର ଜଣେ ଷ୍ଟ୍ରିଟ୍ ଫାଇଟର ପାଲଟି ଯାଇଥିଲେ। ତାପରେ ନିଜ କାର୍ଯ୍ୟଦକ୍ଷତା ଯୋଗୁଁ ଦଳର ବଡ଼ ନେତାରେ ପରିଣତ ହୋଇଥିଲେ। ଚାରିଥର ବିଧାୟକ ରହିଥିବା ସିନ୍ଦେ ଶିବସେନା ସରକାରରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଶିବସେନାର ଜନ୍ମଦାତା ହେଉଛନ୍ତି ବାଲ ଠାକରେ। 1966 ମସିହାରେ ତାଙ୍କ ଦ୍ୱାରା ଗଠନ କରାଯାଇଥିଲା ଶିବସେନା ଦଳ। ସେହି ସମୟରେ ଉଦ୍ଦେଶ୍ୟ ଥିଲା ମହାରାଷ୍ଟ୍ରର ସଂସ୍କୃତି ଏବଂ ପରମ୍ପରାକୁ ପ୍ରାଥମିକତା ଦେବା। 1980 ମସିହାରେ ହିନ୍ଦୁମାନଙ୍କ ସଂସ୍କୃତି ପରମ୍ପରାକୁ ପ୍ରାଥମିକତା ଦେବା ଆରମ୍ଭ କରିଥିଲା ଶିବସେନା ଦଳ। ବାଲ ଠାକରେ ଏକା ସଙ୍ଗରେ ମରାଠୀ ଅସ୍ମିତା ଏବଂ ହିନ୍ଦୁତ୍ୱ ପ୍ରସଙ୍ଗକୁ ସର୍ବସମ୍ମୁଖକୁ ଆଣିବା ପାଇଁ ପୂରା ପ୍ରୟାସ କରିଚାଲିଲେ। ବାଲ ଠାକରେ ବଞ୍ଚିଥିବା ସମୟରେ କେବେ ସରକାର ଏବଂ ପଦପଦବୀ ଚାହିଁନଥିଲେ କି ନିଜ ପରିବାରରୁ କାହାକୁ ସରକାରୀ ପଦରେ ଦେଖିବାକୁ ଇଚ୍ଛା କରିନଥିଲେ। ହେଲେ 2012ରେ ବାଲ ଠାକରେଙ୍କ ମୃତ୍ୟୁ ପରେ ଶିବସେନାରେ ଆସିଲା ଏକ ବିରାଟ ପରିବର୍ତ୍ତନ। ବାଲ ଠାକରେଙ୍କ ପୁଅ ଉଦ୍ଧବ ଠାକରେ ଓ ପୁତୁରା ରାଜ ଠାକରେଙ୍କ ଭିତରେ ଚାଲିଲା ଟଣାଓଟରା। ତେବେ ଶେଷରେ ଉଦ୍ଧବଙ୍କ ପାଖରେ ରହିଲା ଶିବସେନା। 2019ରେ ମୁଖ୍ୟମନ୍ତ୍ରୀ ଆସନ ସମ୍ଭାଳିଥିଲେ ଉଦ୍ଧବ ଠାକରେ। ତାପରେ ନିଜ ପୁଅ ଆଦିତ୍ୟ ଠାକରେଙ୍କୁ ମଧ୍ୟ ମନ୍ତ୍ରୀ ପଦ ଦେଲେ। ଆଉ ବହୁ ପଛରେ ରହିଗଲେ ଏକନାଥ ସିନ୍ଦେ, ଯିଏ କଷ୍ଟ କରି ଦଳ ହିସାବରେ ନିଜକୁ ଆଗକୁ ବଢ଼ାଇଥିଲେ, ଯିଏ ବାଲ ଠାକରେଙ୍କ ପ୍ରତ୍ୟେକଟି କଥାରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ୁଥିଲେ, ତାଙ୍କୁ ଅଣଦେଖା କରାଯାଉଥିଲା। ହେଲେ ଗୁରୁବାର ଦିନ ପୁଣି ଥରେ ସମୟ ପରିବର୍ତ୍ତନ ହେଲା। ବାଲ ଠାକରେଙ୍କ ନାଁ ନେଇ 30 ଜୁନ ଗୁରୁବାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେଇଛନ୍ତି ଏକନାଥ ସିନ୍ଦେ। Bureau report, K news Odisha.